ରିଲେସନସିପରେ ଅଧିକାଂଶ ତାଙ୍କ ପାର୍ଟନରକୁ ଖୁସି କରିବା ପାଇଁ ଏ ଚାରିଟି ଭୁଲ କରିଥାନ୍ତି। ଆପଣ ଯଦି କାହା ରିଲେସନସିପରେ ଅଛନ୍ତି, ଏ ଚାରିଟି କାମ କେବେ ବି କରନ୍ତୁନି, କାହିଁକି ନା ଦିନ ଆସିବ ସେ ଆପଣଙ୍କର ମଜାକ ଉଡ଼ାଇବ ଆଉ ଅଳ୍ପ ଦିନ ଭିତରେ ଆପଣଙ୍କୁ ଛାଡ଼ି ଚାଲିଯିବ। ଯଦି ଭାବୁଛନ୍ତି ତା ଖୁସି ପାଇଁ କରୁଛନ୍ତି, ତାକୁ ପାଇବା ପାଇଁ କରୁଛନ୍ତି, ତ ଆପଣଙ୍କୁ ଜାଣିବା ଦରକାର, ନିଜକୁ ଅସୁବିଧାରେ ପକାଇ ଅନ୍ୟର ଯେତେ ଭଲ କରିବେ, ସେ ମଣିଷ ଆପଣଙ୍କ ପାଇଁ ସେତେ ଖରାପ କରିବ। କାହାକୁ ଯଦି ଜୀବନଠାରୁ ଅଧିକ ଭଲ ପାଉଛନ୍ତି, ତାକୁ ଲାଇଫ ଟାଇମ ପାଇବାକୁ ଚାହୁଁଛନ୍ତି, ତା ଖୁସି ପାଇଁ ଏହା କେବେ ବି କରନ୍ତୁନି। ତାକୁ ଅଧିକ ବିଶ୍ୱାସ କରିବା, ଏତେ ଭଲ ପାଇବା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହେବ, ଯାହାକି ଆଜି ଭିଡିଓରେ ଜଣାଇବି। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଭିଡିଓକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1, ପ୍ରଥମ କଥା, ପାର୍ଟନର ପାଇଁ ଅଧିକ ସମୟ ଦିଅନ୍ତୁନି। ନିଜ କାମ କରିସାରିବା ପରେ ଆପଣଙ୍କ ପାଖରେ ଯଦି ସମୟ ବଳୁଛି ଦେଇପାରନ୍ତି, କିନ୍ତୁ ନିଜ କ୍ୟାରିୟରକୁ ନ ଦେଖି, ନିଜ ସାଙ୍ଗସାଥି ପରିବାରକୁ ନ ଦେଖି ସବୁଯାକ ସମୟ ପାର୍ଟନରକୁ ଦିଅନ୍ତୁନି। ରିଲେସନସିପରେ ଆସିବା ପରେ ଅଧିକାଂଶ ନିଜକୁ ଭୁଲି ଯାଆନ୍ତି। ନିଜକୁ କେୟାର ନ କରି ପାର୍ଟନରର କେୟାର କରନ୍ତି। ନିଜେ ନ ପଢି ପାର୍ଟନରକୁ ପଢାନ୍ତି। ନିଜ କ୍ୟାରିୟରକୁ ନ ଦେଖି ପାର୍ଟନରର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ନିଜ ପାଇଁ କିଛି ବି କରନ୍ତିନି। ସେମାନେ ଭାବନ୍ତି, ମୋ ପାର୍ଟନରର ଜବ୍ ହୋଇଗଲେ ଖୁବ୍ ଶୀଘ୍ର ଆମେ ମ୍ୟାରେଜ କରିବୁ, ଦୁଇ ଜଣ ଖୁସିରେ ରହିବୁ। ଆପଣ ବୋଧେ ଜାଣିନଥାନ୍ତି, ସେ ମଣିଷ ଯେତେ ଆଗକୁ ଚାଲିଯିବ, ତାଠାରୁ ଆପଣ ସେତେ ପଛରେ ପଡ଼ିଯିବେ। ସେଥିପାଇଁ ପ୍ରଥମେ ନିଜକୁ ଦେଖନ୍ତୁ, ନିଜ କ୍ୟାରିୟରକୁ ଦେଖନ୍ତୁ, ନିଜକୁ ଟାଇମ ଦିଅନ୍ତୁ ଆଉ ନିଜକୁ ଭ୍ୟାଲୁ କରନ୍ତୁ। ତାପରେ ଯଦି ସମୟ ବଳୁଛି ପାର୍ଟନରକୁ ଦିଅନ୍ତୁ। କାହାକୁ ପାଗଳଙ୍କ ପରି ଭଲ ପାଇ ନିଜକୁ ନଷ୍ଟ କରି ଦିଅନ୍ତୁନି। ପଏଣ୍ଟ ନମ୍ବର 2, ରିଲେସନସିପରେ ଆସିବା ପରେ ଅଧିକାଂଶ ନିଜ ସାଙ୍ଗମାନଙ୍କ ଠାରୁ, ନିଜ ଫ୍ୟାମିଲି ଠାରୁ ଧୀରେ ଧୀରେ ଦୂରତା ବଢ଼ାଇ ଦିଅନ୍ତି। ପାର୍ଟନର ବ୍ୟତୀତ କାହା ସହିତ କଥା ହେବାକୁ, କାହା ସହିତ ମିଶିବାକୁ ପସନ୍ଦ କରନ୍ତିନି। ଆପଣଙ୍କୁ ଜାଣିବା ଦରକାର, ପ୍ରେମ ଯେତିକି ଇମ୍ପୋର୍ଟାଣ୍ଟ, ନିଜର ଲୋକମାନେ ଆପଣଙ୍କ ପାଇଁ ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ଜୀବନରେ ଏପରି ସମୟ ଆସିବ ଯେଉଁଠି ଆପଣ ଏକା ହୋଇଯିବେ, ଆଉ ସେ ସମୟରେ ଆପଣଙ୍କ ଫ୍ୟାମିଲି ଓ ସମ୍ପର୍କୀୟମାନେ କାମରେ ଆସିବେ। ସେଥିପାଇଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ସାମାନ୍ୟ ଟିକେ ଖୁସି ପାଇଁ ନିଜ ପରିବାର କିମ୍ବା ସମ୍ପର୍କୀୟମାନଙ୍କ ଠାରୁ ଦୂରେଇ ଯାଆନ୍ତୁନି। ମନେ ରଖନ୍ତୁ, ସେ ଲୋକମାନଙ୍କୁ ସମସ୍ତେ ପସନ୍ଦ କରନ୍ତି ଯାହା ସହିତ ଅଧିକ ଲୋକ ଥାଆନ୍ତି କିମ୍ବା ଯାହାକୁ ଅଧିକାଂଶ ଲୋକ ପସନ୍ଦ କରନ୍ତି। ସେଥିପାଇଁ ପାର୍ଟନରକୁ ଖୁସି କରିବା ଚକ୍କରରେ ନିଜକୁ ଏକୁଟିଆ କରି ଦିଅନ୍ତୁନି। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହେବ। ପଏଣ୍ଟ ନମ୍ବର 3, କେତେ ଜଣ ଅଛନ୍ତି ଘରୁ ଚୋରି କରି କିମ୍ବା କରଜ କରି ପାର୍ଟନର ପାଇଁ ଖର୍ଚ୍ଚ କରନ୍ତି କିମ୍ବା ପାର୍ଟନରର ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରିଥାନ୍ତି। ସେମାନେ ଭାବନ୍ତି, ଏପରି କଲେ ମୋ ଉପରେ ସେ ବହୁତ ଖୁସି ହେବ, ତା ଖୁସି ପାଇଁ ଯଦି ଖର୍ଚ୍ଚ କରିବିନି, ସେ ମଣିଷ ମୋ ହାତରୁ ଖସିଯିବ। କାହାକୁ ସାହାଯ୍ୟ କରିବା ଖରାପ ନୁହେଁ, କିନ୍ତୁ ଚୋରି କରି, କରଜ କରି, ନିଜେ ପ୍ରୋବ୍ଲେମରେ ପଡ଼ି କାହାକୁ ଖୁସି କରିବା ପାଇଁ ଚେଷ୍ଟା କରିବା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହେବ। ଆପଣଙ୍କୁ ଜାଣିବା ଦରକାର, ସେ ମଣିଷ ଆପଣଙ୍କୁ ଯଦି ଇଗ୍ନୋର କରିବା ଷ୍ଟାର୍ଟ କରିଦେବ, ଆପଣଙ୍କ ଅବସ୍ଥା କ'ଣ ହେବ ସେତେବେଳେ ବୁଝିପାରିବେ, ଯାହା ପାଇଁ ଏତେ ବଡ଼ ଷ୍ଟେପ୍ ନେଇଥିଲି ସେ ମୋତେ ଆଜି ଇଗ୍ନୋର କରୁଛି, ତାକୁ କିଛି ବି ଫରକ ପଡୁନି। ପଏଣ୍ଟ ନମ୍ବର 4, ସେ ବାରମ୍ବାର ଭୁଲ କରେ ଆଉ ଆପଣ ତାକୁ କ୍ଷମା କରି ଚାଲନ୍ତି, ତା ଭୁଲ ଗୁଡ଼ିକ ନଜରଅନ୍ଦାଜ କରିଦିଅନ୍ତି। କାହାକୁ ଯଦି ବାରମ୍ବାର କ୍ଷମା କରି ଚାଲିଥିବେ, ସେ ମଣିଷର ଆପଣଙ୍କ ପ୍ରତି ଭୟ ରହିବନି ଆଉ ସେ ମଣିଷ ଦିନକୁ ଦିନ ଅଧିକ ଭୁଲ କରିବାକୁ ଲାଗିବ, ଆପଣଙ୍କ ସରଳତାର ଫାଇଦା ଉଠାଇବ, କାହିଁକି ନା ସେ ଜାଣିଛି ଆପଣ ତାକୁ ବହୁତ ଭଲ ପାଆନ୍ତି, ତା ବିନା ରହିପାରନ୍ତିନି। ଆପଣ ସିନା ନିଜର ଭାବି ତାକୁ କ୍ଷମା କରିଦିଅନ୍ତି, ହେଲେ ଜାଣିନଥାନ୍ତି ଯିଏ ଥରେ ଧୋକା ଦେଇଛି ସେ ବାରମ୍ବାର ଦେବ। ସେ ମଣିଷ କେବେ ବି ସୁଧୁରିବନି। ସେ ଜାଣିଛି ଯେତେ ଥର ଭୁଲ କଲେ ବି ଆପଣ ତାକୁ କ୍ଷମା କରି ଚାଲିଥିବେ। ସେଥିପାଇଁ କାହାକୁ ଏତେ ନିଜର ଭାବି ଦିଅନ୍ତୁନି ଯେ ଆପଣଙ୍କ ଇମୋସନ ସହିତ ଖେଳି ଫାଇଦା ଉଠାଇବ।